ପାହିଲେ ଗଞ୍ଜାମ ବାର ଆସୋସିଏସନର ନିର୍ବାଚନ। ଏବେ ନିଜେ ନିଜେ ପ୍ରାର୍ଥୀପତ୍ର ଦାଖଲ କରି ନିଜେ ନିଜେ କ୍ୟାମ୍ପେନିଂ କରିବାରେ ଲାଗିଛନ୍ତି। ଯିଏକି ଆମ ପାଖରେ ଅଛନ୍ତି ସେକ୍ରେଟାରୀ ମହାଶୟ ଅଛନ୍ତି, ସେ କ୍ୟାମ୍ପେନିଂ କରୁଛନ୍ତି ଗଞ୍ଜାମ ବାର ଆସୋସିଏସନରୁ। କେମିତି କ'ଣ ରହିଛନ୍ତି ଜିତିବା ପାଇଁ ରାତି ପାଇଲେ ନିର୍ବାଚନ? ଆଜ୍ଞା, ଆପଣ କେମିତି କ'ଣ ଜିତିବା ପାଇଁ ଆଶା କେମିତି ଆଶା କ'ଣ?
ଆଜ୍ଞା, ମୋ ନାଁ ସୁଧୀର କୁମାର ମିଶ୍ର, ଆଇନଜୀବୀ, ଗଞ୍ଜାମ ବାର ଆସୋସିଏସନ୍। ଦେଖନ୍ତୁ, ଏ ଗଞ୍ଜାମ ବାର ବହୁତ ପୁରାତନ ବାର। ଏଠିର ଗାରିମା, ତାର ମାନ ମର୍ଯ୍ୟାଦା, ଇତିହାସ ଜାଣିଛି ଏବଂ ଏ ଜାଗାରେ ବହୁତ ସାରା ପ୍ରାର୍ଥୀ କଣ୍ଟେଷ୍ଟ କରୁଛନ୍ତି। ଆମର ଯେମିତି ସଭାପତି ପାଇଁ 6 ଜଣ, ଉପସଭାପତି ପାଇଁ 2 ଜଣ। ମୁଁ ସମ୍ପାଦକ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୋର ବି ସମ୍ପାଦକ ପ୍ରାର୍ଥୀରେ 6 ଜଣ କଣ୍ଟେଷ୍ଟ କରିଛନ୍ତି ଏବଂ ଯେତେ ଅଛନ୍ତି, ମୁଁ ସବୁ ସିନିୟର ଆଉ ଜୁନିୟରମାନଙ୍କୁ ମୋର ବିନୀତ ଅନୁରୋଧ କରୁଛି ଯେ ଏ ବାର୍ର ବହୁତ କିଛି ଡେଭଲପମେଣ୍ଟ ବାକି ଅଛି। ପୂର୍ବତନରେ ପୁରା ମାନେ ପୁରୁଣାରେ ଯେଉଁମାନେ ଥିଲେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, ବହୁତ କିଛି କାମ କରିଛନ୍ତି, ବଟ୍ ଆହୁରି କିଛି କାମ ବାକି ରହିଯାଇଛି ଗଞ୍ଜାମ ବାରର ଡେଭଲପମେଣ୍ଟ ପାଇଁ। ଆଉ ବାର୍ରେ ଯେମିତିକି ଆମର ଭାର୍ଚୁଆଲ୍ ହାଇକୋର୍ଟ ଓପେନ୍ ହେଇଗଲା ଗଞ୍ଜାମ ଜିଲ୍ଲାରେ, ତ ତା'ର କିଛି ଜର୍ନାଲ୍ସ ଗୁଡ଼ାକ ଆମର ଲାଇବ୍ରେରୀରେ ଅଭାବ ଅଛି। ଜେଟି ନାହିଁ କି କ୍ରାଇମ୍ସ ନାହିଁ, ଏମିତି ବହୁତ ସାରା ଜର୍ନାଲ୍ସର ଅଭାବ ଅଛି। ସେଗୁଡ଼ାକ ଆମେ ଟିକେ ଲାଇବ୍ରେରୀକୁ ଡେଭଲପମେଣ୍ଟ କେମିତି କରାଯିବ। ଆଉ ଯେତେ ସବୁ ଜୁନିୟର ପିଲାମାନେ ଏବେ ଆସିଛନ୍ତି, ଫ୍ରେସର୍ସ, ସେ ଫ୍ରେସର୍ସ ମାନଙ୍କର କିଛି ସୋର୍ସ ନାହିଁ ଯେ ସେମାନଙ୍କୁ କେମିତି ଆଗଭର କରାଯିବ, କେମିତି ସେମାନଙ୍କୁ ଆକ୍ଟିଭେଟ୍ କରାଯିବ, ଏଥିରେ ଆୱାରନେସ୍ ତିଆରି କରାଯିବ, ଯେଉଁକି ସେମାନେ କୋର୍ଟରେ ନିଜର ରିପ୍ରେଜେଣ୍ଟେସନ୍ ଦେବେ, ପାର୍ଟିସିପେଟ୍ କରିବେ। ଏସବୁରୁ ସେମାନେ ଯେଉଁ ବଞ୍ଚିତ ହୋଇଯାଉଛନ୍ତି, ସେମାନଙ୍କୁ ବି ଆମେ କିଛି ସେବା ଯୋଗାଇ ପାରିବା। ଏମିତି ବହୁତ କିଛି କାରଣ ଅଛି। ଆଣ୍ଡ ମୁଁ ତ ସମସ୍ତଙ୍କ ସହିତ 18 ବର୍ଷ ହେଲା ଏ ବାର୍ ସହିତ ସଂଶ୍ଳିଷ୍ଟ।
ଓତଃପୋତ ଭାବେ ଜଡ଼ିତ। ଆପଣଙ୍କର ସିନିୟର ମଧ୍ୟ ଅଛନ୍ତି, ଜୁନିୟର ମଧ୍ୟ ଅଛନ୍ତି, କଣ୍ଟେଷ୍ଟ ମଧ୍ୟ କରିଛନ୍ତି। ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଏଇ ଜାଗାରେ ଗୋଟେ କ୍ରାଇଟେରିଆ ଅଛି ଯେ minimum criteria is 15 year for secretary. ଏଠି ଯେଉଁମାନେ ସିନିୟର ବୋଲି କହୁଛନ୍ତି, ଏଠି କାମଟା ଇମ୍ପୋର୍ଟାଣ୍ଟ। ସିନିୟର ଜୁନିୟର କିଛି ନାହିଁ, ସବୁ ଆଡ଼ଭୋକେଟ୍ସ। ଏଇ ସମସ୍ତେ ଆମେ ଆଡ଼ଭୋକେଟ୍ସ। ଏଥିରେ ସିନିୟର ଜୁନିୟର କିଛି ମୁଁ ଭାବୁନି। ବଟ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଏ କମ୍ପାରିଜନ୍ ତିଆରି କରନ୍ତୁନି, ବଟ୍ ପ୍ରପର୍ ଲୋକଟାକୁ, ଉପଯୁକ୍ତ ପ୍ରାର୍ଥୀଟାକୁ ଯଦି ବାଛିପାରିବେ, ତେବେ ବାର୍ର ଡେଭଲପମେଣ୍ଟ ହେଇପାରିବ, ଗଞ୍ଜାମ ବାର୍ର ଡେଭଲପମେଣ୍ଟ ହେଇପାରିବ।
ଆପଣଙ୍କର ବ୍ୟାଲେଟ୍ ନମ୍ବର କେତେ?
ଆଜ୍ଞା, ମୋ ନାଁ ସୁଧୀର କୁମାର ମିଶ୍ର। ମୁଁ ସେକ୍ରେଟାରୀ ସମ୍ପାଦକ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛି ଏବଂ ମୋର ବ୍ୟାଲେଟ୍ ନମ୍ବର ହେଉଛି 4। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କ ମାଧ୍ୟମରେ ଯେ ମୋତେ ବହୁମୂଲ୍ୟରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଗଞ୍ଜାମ ବାରର ଡେଫିନେଟଲି ଡେଭଲପ।
ଗଞ୍ଜାମ ବାର ଆସୋସିଏସନର ମଧ୍ୟ ଯିଏକି ସେ ସମ୍ପାଦକ ଭାବେ ସେ ପ୍ରାର୍ଥୀପତ୍ର ଦାଖଲ କରି କ୍ୟାମ୍ପେନିଂ ମଧ୍ୟ ସରିଛି। ରାତି ପାଇଲେ ନିର୍ବାଚନ ହେବ। ଆଶା ମଧ୍ୟ ରଖିଛନ୍ତି ବିଜୟ ହାସଲ କରିବା ପାଇଁ ଏବଂ ବାରର ବିଭିନ୍ନ ପ୍ରକାର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମଧ୍ୟ ଆଶା ରଖିଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥ, ଫୋକସ୍ ପ୍ଲସ୍।